ପ୍ରକାଶ ପାଇଛି ଓଏସ୍ ରେଜଲ୍ଟ। 2019 ବ୍ୟାଚ୍ର ଓଏସ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆଉ ଏଥିରେ 3 ନମ୍ବର ର୍ୟାଙ୍କରେ ଯିଏ ରହିଛନ୍ତି ରଶ୍ମିରେଖା ପାତ୍ର, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ନିଶ୍ଚିତ ଭାବେ ଆପଣଙ୍କୁ କଂଗ୍ରାଚୁଲେସନ୍, ଗୋଟେ ବଡ଼ ଆଚିଭମେଣ୍ଟ, 3 ନମ୍ବର ର୍ୟାଙ୍କ। ଆପଣଙ୍କ ଘର କେଉଁଝରରେ, କେଉଁଝରରେ ଆସି ଭୁବନେଶ୍ୱରରେ ପାଠ ପଢ଼ି ଏତେ ବଡ଼ ଗୋଟେ ବଡ଼ ଆଚିଭମେଣ୍ଟ, କେତେ ପରିଶ୍ରମ କରୁଥିଲେ? ଏ ଆଚିଭମେଣ୍ଟ ପାଇଲା ପରେ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବେ ଖୁସି ଲାଗୁଛି। ମୁଁ ମୋର ପରିଶ୍ରମର ଫଳ ପାଇଛି। ଆଉ ମୁଁ 2017ରୁ ଏଇ ପ୍ରିପାରେସନ୍ କରୁଛି। 2017ରେ ମୁଁ ପ୍ରିଲିମ୍ ଦେଇଥିଲି, କ୍ୱାଲିଫାଇ କରିନଥିଲି। ଦେନ୍ 2018ରେ ମୁଁ ଭାଇଭାରୁ କଟିଥିଲି। ଆଣ୍ଡ ଏଇଟା 2019ର ରେଜଲ୍ଟ ମୁଁ ଆଚିଭ୍ କରିଛି। ନିଶ୍ଚିତ ଭାବେ ଖୁସି ଲାଗୁଛି। ଆଉ ମୁଁ କହିବି, ପରିଶ୍ରମ ତ ସବୁଦିନ କରିବାକୁ ପଡ଼େ। ଆଉ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ମୁଁ ପଢ଼େ, କିନ୍ତୁ ଏକ୍ଜାମ୍ ପୂର୍ବରୁ ମୁଁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ପଢ଼େ। ଏକ୍ଜାମ୍ ପୂର୍ବରୁ 2-3 ମାସ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବେ କଠିନ ପରିଶ୍ରମ କରେ।
ଘର କେଉଁଝର କେଉଁ ଜାଗା ଆଉ ଘରେ କିଏ କିଏ ଅଛନ୍ତି? ଘର ଯେଉଁ ଚାଇଲ୍ଡହୁଡ଼ ପିରିୟଡ଼ ଆପଣଙ୍କର କେମିତି କଟିଥିଲା?
ମୋର ପ୍ରପର୍ ନେଟିଭ୍ ପ୍ଲେସ୍ ହେଉଛି ଧୋବାପିଟଣା ଗାଁ, ତୋରାଣୀ ପୋଖରୀ ପଞ୍ଚାୟତ ଆଉ ଘଟଗାଁ ବ୍ଲକରେ ଯାଉଛି, କେଉଁଝର ଡିଷ୍ଟ୍ରିକ୍ଟର। ଆଣ୍ଡ ମୁଁ ପୁରା ରୁରାଲ୍ ଭିଲେଜକୁ ବିଲଙ୍ଗ କରେ, ଯେଉଁଠିକି ବେସିକ୍ ଆମେନିଟି ବି ନଥିଲା ସେତେବେଳକୁ, ଅଲ୍ ୱେଦର ରୋଡ଼ ନଥିଲା, ବେସିକ୍ ଯେଉଁଟାକି ଆମର ଡ୍ରିଙ୍କିଂ ୱାଟର୍ ଫେସିଲିଟି ନଥିଲା। ତ ସେତେବେଳୁ ଛୁଆବେଳୁ ମୋର ଇଚ୍ଛା କି ମୁଁ ଯେତେବେଳେ ଜାଣିଲି ଯେ ଏଇ ସବୁ ଜିନିଷ ମାନେ ଆଡ଼ମିନିଷ୍ଟ୍ରେଟର ଦ୍ୱାରା ହିଁ ହେଇପାରିବ, ଗୋଟେ ବିଡ଼ିଓ ଦ୍ୱାରା ହିଁ ହେଇପାରିବ, ସେତେବେଳୁ ହିଁ ମୁଁ ଇନ୍ସପାୟାର ହେଇଥିଲି କି ଏଇ ଲାଇନ୍କୁ ମୁଁ ପ୍ରିପେୟାର କରିବି ବୋଲି। ଦେନ୍ ତାପରେ ମୁଁ ମୋର ପ୍ରିପାରେସନ୍ ନେକ୍ସଟ ଗ୍ରାଜୁଏସନ୍ ପରେ ମୋର ବିଭିନ୍ନ ମାନେ ମୁଁ କହିବି, ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଜଗନ୍ନାଥ ପ୍ରଭୁଙ୍କୁ। ସିଏ ମୋତେ ନିଶ୍ଚିତ ଭାବେ ଡିରେକ୍ସନ୍ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି। ତା ସହିତ ମୋର ଅଲ୍ ୱେଦର ଫ୍ରେଣ୍ଡ କାହ୍ନୁ ସବୁ ସମୟରେ ସିଏ ମୋ ପାଖରେ ଅଛି। ଆଣ୍ଡ ମୋର ଫ୍ୟାମିଲି, ମୋ ବାପା ମା' ସବୁବେଳେ ମୋତେ ସପୋର୍ଟ କରନ୍ତି, ସବୁବେଳେ ଇନ୍ସପିରେସନ୍। ମୋର ସବୁ ଟିଚର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଯାହା ଯାହାଙ୍କ ପାଖରୁ ମୁଁ କିଛି ବି ଶିଖିଛି, ସିଏ ସେଇଟା ମୋ ପାଇଁ ବହୁତ। ମୋର ସାଙ୍ଗସାଥି ସବୁ ୱେଲ୍ ୱିଶର୍ ଆଣ୍ଡ ମୋର ସବୁ ରିଲେଟିଭ୍ସ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଘରେ କିଏ କିଏ ଅଛନ୍ତି ଆଉ ବାପା ମା କ'ଣ କରନ୍ତି?
ମୋ ବାପା ଜଣେ ଟିଚର୍ ଆଣ୍ଡ ମୋ ମା ବି ଜଣେ ହେଉଛି ସରକାରୀ କର୍ମଚାରୀ, LHV, ladies health visitor. Both are government servant, yes.
ଗୋଟେ ନିପଟ ମଫସଲ ଗାଁରୁ ଆସିକି, ଗୋଟେ ଶିକ୍ଷକ ପରିବାରରୁ ଆସିକି ଆପଣ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍, ଓଡ଼ିଶାର ଆଡ଼ମିନିଷ୍ଟ୍ରେଟିଭ୍ର ସର୍ବଶ୍ରେଷ୍ଠ ଜବ୍ ଆପଣ କରିବାକୁ ଯାଉଛନ୍ତି। ତ କ'ଣ ରହିବ ଆପଣଙ୍କର ଅବଜେକ୍ଟିଭ୍ ବା ଏମ୍ କ'ଣ ରହିବ? କିଭଳି ଭାବେ ଆପଣ ସେବା ଦେବେ ଲୋକଙ୍କୁ?
ନିଶ୍ଚିତ ଭାବେ ଆମେ ଯଦି ଗୋଟେ ହ୍ୟୁମାନ୍ କ୍ୟାପିଟାଲ ଭଲ ଭାବରେ ବନେଇ ପାରିବା, ଆମ ସୋସାଇଟି ନିଶ୍ଚିତ ଭାବେ ଡେଭଲପ୍ କରିବ। ଆଉ ସେଥିପାଇଁ ଆମର ବେସିକ୍ ନିଡ଼୍ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ମୁଁ କାମ କରିବି, ଆଣ୍ଡ then education, and ତା ସହିତ ଆମେ ପରିବେଶକୁ କେମିତି ସୁରକ୍ଷା ଦେଇପାରିବା, ଯେମିତି ନ୍ୟାଚୁରାଲ୍ ରିସୋର୍ସେସ୍କୁ ଆମେ କନଜର୍ଭ କରିପାରିବା, ସଷ୍ଟେନେବୁଲ୍ ୱେରେ ଆମେ ଡେଭଲପ୍ କରିପାରିବା ସବୁ ଜିନିଷକୁ, ସେଥିପ୍ରତି ମୁଁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବି। ଆଉ ଲୋକଙ୍କ ଭିତରେ କେମିତି ଆୱାରନେସ୍ ହେଇପାରିବ, ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସୁବିଧା, ଯେତିକି ସ୍କିମ୍, ଯାହା ବି ପଲିସି ବାହାରୁଛି, ଲୋକମାନେ ସେ ଜିନିଷକୁ ଆୱାର ହେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମର ଡେଭଲପମେଣ୍ଟଟା ସେତେ ଅଧିକା ହେଇପାରୁନି। ତ ମୁଁ ଏଇ ପୋଷ୍ଟରେ ରହିକି ନିଶ୍ଚିତ ଭାବେ ସରକାରଙ୍କର ସବୁ ସ୍କିମ୍, ସବୁ ଜିନିଷକୁ ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ଜିନିଷକୁ ନିଶ୍ଚିତ ଭାବେ ସେଥିପ୍ରତି କାର୍ଯ୍ୟ କରିବି।
ଆପଣ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗରେ ରହିବାକୁ ଚାହୁଁଛନ୍ତି ବା ଯେଉଁ ଯେଉଁ ଆପଣଙ୍କର ଲକ୍ଷ୍ୟ ରହିଛି ବା ଇଣ୍ଟରେଷ୍ଟ ଅଛି, ୟା ପରେ ଆପଣ IAS ପାଇଁ ପ୍ରିପେୟାର କରୁଛନ୍ତି ଆପଣ କହୁଛନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବେ ପରିଶ୍ରମ କରିବେ। ଯଦି IAS job ବି ହେଇଯାଉଛି, ଆପଣ ସେଠିକି ଯିବେ। ତ ଏଇସବୁ ସେବା ଆପଣ କେମିତି ଭାବେ ଓଡ଼ିଶାରେ କରିପାରିବେ?
ନିଶ୍ଚିତ ଭାବେ ଯେଉଁଟାକି IAS ମୋତେ ଗୋଟେ ବ୍ରଡ଼ର ପ୍ଲାଟଫର୍ମ ଦେଇପାରିବ, ମୋର ଅପରଚ୍ୟୁନିଟି ଦେଇପାରିବ, ଆଣ୍ଡ ଯେଉଁଟାକି ମୁଁ ସେଥିରେ ରହିକି ମୋର ଯାହା ବି ମୁଁ କରିବାକୁ ଚାହୁଁଛି ସୋସାଇଟି ପ୍ରତି, ମୁଁ ସେତେ ଇଣ୍ଡିପେଣ୍ଡେଣ୍ଟଲି କରିପାରିବି ସେ ଜିନିଷରେ। ନିଶ୍ଚିତ ଭାବେ ସେଥିପ୍ରତି ମୋର ମାନେ କାର୍ଯ୍ୟ ରହିବ, ସେଥିପ୍ରତି ମୁଁ ଚେଷ୍ଟା ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ। ଯଦି ଆମେ କହିବା, ରଶ୍ମିରେଖା ପାତ୍ର ଏକ ନିପଟ ମଫସଲ ଗାଁରୁ ଆସିକି ଆଜି ଓଡ଼ିଶାର ସର୍ବଶ୍ରେଷ୍ଠ ଆଡ଼ମିନିଷ୍ଟ୍ରେଟିଭ୍ ଚାକିରି ପାଇଛନ୍ତି ବା ଓଏସ୍ ରେଜଲ୍ଟରେ ସେ 3 ନମ୍ବର ର୍ୟାଙ୍କରେ ମଧ୍ୟ ରହିଛନ୍ତି। ଏହା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ସେ ରାଜ୍ୟରେ ସେବା କରିବେ ଆଉ ବିଭିନ୍ନ ଲୋକଙ୍କର ସେବା କରି ନିଶ୍ଚିତ ଭାବେ ତାଙ୍କ ଜବ୍ରେ ସେ ସଫଳ ରୂପାୟନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।